ताजा, रसीले और शानदार Prime tomato ketchup, fresh and pure.
ଜଳିଗଲା ପରିବା ମାର୍କେଟ। ଅଧା ରାତିରେ ହଠାତ୍ ଲାଗିଲା ନିଆଁ। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପିଲା ଏବଂ ନିଆଁର ଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା 50 ଦୋକାନ। ପାରାଦୀପ ପଦାପଡ଼ିଆରେ ଥିବା ପରିବା ବଜାରରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ଚାହୁଁ_ଚାହୁଁ ପୁରା ମାର୍କେଟକୁ ଗିଳି ଦେଇଛି ନିଆଁ। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ସମେତ ପାରାଦୀପ ବନ୍ଦର, ଇଫ୍କୋ, ଆଇଓସିଏଲ୍, ଏମ୍ଏନ୍ଏସ୍, ପିପିଏଲ୍ ପ୍ରଭୃତି ଶିଳ୍ପାନୁଷ୍ଠାନରୁ 8ରୁ ଅଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ପୋଡ଼ି ଛାରଖାର ହୋଇଯାଇଥିଲା ପରିବା ମାର୍କେଟ। ଏକାଧିକ ବାଇକ୍ ସହ ଦୋକାନରେ ଗଚ୍ଛିତ ଥିବା ପନିପରିବା, କ୍ୟାସ୍ ବାକ୍ସ, ଟଙ୍କା ହିସାବ କିତାବ ଖାତା ଆଦି ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ରମାକାନ୍ତ ନାୟକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରମାକାନ୍ତ, ଯଦିଓ 8ଟି ଦମକଳ ଗାଡ଼ି ସାହାଯ୍ୟରେ ନିଆଁକୁ ଆୟତ୍ତ କରାଗଲା, କିନ୍ତୁ 50 ଦୋକାନର ଜିନିଷପତ୍ର କଥା କହିବା ବା 50 ଦୋକାନ ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି। କଣ ପ୍ରତିକ୍ରିୟା ଆସୁଛି? କିଭଳି ଭାବରେ କ୍ଷୟକ୍ଷତି ରହିଛି? କେତେ ପରିମାଣର କ୍ଷୟକ୍ଷତି ହୋଇଛି? ବ୍ୟବସାୟୀ ବା ଦୋକାନୀମାନେ କଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ କହିବି ପ୍ରବଳ କ୍ଷୟକ୍ଷତି ହେଇଛି ଏବଂ ଗତ ରାତିରେ ଯୋଉ 65ଟି ଦୋକାନ ପ୍ରଥମେ ଆକଳନ କରାଯାଉଥିଲା 50ରୁ ଉର୍ଦ୍ଧ୍ୱ ଏବଂ ଯାହା ସୂଚନା ମିଳିଛି ଅଗ୍ନିଶମ ବିଭାଗ ତରଫରୁ ପାଖାପାଖି 65ଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସିଧାସଳଖ ଚିତ୍ର, ସକାଳର ଚିତ୍ର ଏବଂ ଆପଣ ଗତ ରାତିର ଭିଜୁଆଲ ଦେଖୁଥିଲେ, ହୁ ହୁ ହୋଇ ଜଳୁଥିଲା ନିଆଁ ଏବଂ ଇଏ ହେଉଛି ଆଜି ସକାଳର ତାଜା ଚିତ୍ର, ଯୋଉଥିରେ କି ପନିପରିବା ଏବଂ ତାଙ୍କର ଯାହା ରହିଥିଲା ସବୁ ଆସବାବପତ୍ର, କ୍ୟାସ୍ ବାକ୍ସ, ଟଙ୍କା ପଇସା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଶ୍ଚିତ ଭାବରେ ମୁଁ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ଏଠି ମଧ୍ୟ କହିବା ପାଇଁ ଚାହିଁବି ପୌରାଧ୍ୟକ୍ଷ ମଧ୍ୟ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ସେ ମଧ୍ୟ ଦେଖୁଛନ୍ତି କ୍ଷୟକ୍ଷତିର ଆକଳନ ହେଲାଣି।
କ୍ଷୟକ୍ଷତିର ଆକଳନ ହେଇନି। ବିଳମ୍ବିତ ରାତିରେ କାଲି ଘଟଣା ଘଟିଛି। ବଡ଼ ଦୁଃଖଦ ଘଟଣା। ପାରାଦୀପର ବନ୍ଦର ରୋଡ ବଡ଼ପଡ଼ିଆ ଆଜି ଆମର ବ୍ୟବସାୟିକ ପୀଠସ୍ଥଳୀ ପାରାଦୀପରେ। ଏଠି ସମସ୍ତ ବ୍ୟବସାୟ ବା ଲୋକମାନେ ଏଇ ବଜାର ଉପରେ ସାରା ପାରାଦୀପ ଲୋକ ନିର୍ଭର କରନ୍ତି, ସେ ଯେକୌଣସି ଜିନିଷ ହଉ। ଏବଂ ଇଏ ପରିବା ବଜାରଟି ମଧ୍ୟ ସମଗ୍ର ପାରାଦୀପକୁ ନିୟନ୍ତ୍ରଣ କରେ। ଏଇଠାରୁ ଲୋକମାନେ ପରିବା ବ୍ୟବସାୟ କରନ୍ତି। ପରିବାର ଷ୍ଟୋର ଥିଲା, ଗୋଦାମ ଘର ଥିଲା ଏବଂ ରିଟେଲ ସପ୍ ମଧ୍ୟ ଥିଲା। ପରିବା ଶହ ଶହ ଲୋକ, ହଜାର ଲୋକ ଏଠି ଆସି ପରିବା ନିଅନ୍ତି ସମଗ୍ର ପାରାଦୀପରୁ। ତେଣୁ କାଲି ରାତିରେ ଯେଉଁ ଭୟାନକ ଅଗ୍ନିକାଣ୍ଡ ଘଟିଛି, ସେଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଭାଇମାନଙ୍କର ସର୍ବସ୍ୱ ଚାଲିଯାଇଛି। ସେମାନଙ୍କର ପରିବା ପତ୍ର, ଆସବାବପତ୍ର ସମସ୍ତ ଜିନିଷ ଜଳି ଧ୍ୱଂସ ହୋଇଯାଇଛି ଏବଂ
ସେମାନେ କ୍ଷତିପୂରଣ ଯୋଉ ଦାବି କରୁଛନ୍ତି ତାଙ୍କୁ କିଛି ସହାୟତା କରାଯିବ ସରକାରୀ ଭାବେ?
ଦେଖାଯିବ କ'ଣ ହେଇପାରିବ। ଆମେ ସେ ବିଷୟ ପାରାଦୀପ ବନ୍ଦର ସହିତ ମ୍ୟୁନିସିପାଲିଟି ଆମେ ସମସ୍ତେ ବସି ଆଲୋଚନା କରି ସେମାନଙ୍କୁ କ'ଣ ସାହାଯ୍ୟ ସହଯୋଗ କରାଯିବ ଏବଂ କେତେ କ୍ଷୟକ୍ଷତି ତାର ଆକଳନ କରାଯିବ। ଆମେ ତହସିଲଦାରଙ୍କୁ ସେ କ୍ଷୟକ୍ଷତିର ଆକଳନ କରିବେ। ସମସ୍ତ କଥା ହେଲା ପରେ କ'ଣ ବ୍ୟବସ୍ଥା ହେଇପାରିବ, ଆମେ ତାର ବ୍ୟବସ୍ଥା କରିବୁ।
ଯୋଉ ଦୀର୍ଘ ଦିନରୁ ବ୍ୟବସାୟୀମାନେ ଦାବି କରି ଆସୁଛନ୍ତି ତାଙ୍କର ଗୋଟେ vending zone, permanent vending zone ହେଇଥିଲେ ଏଭଳି ଅଘଟଣ ଘଟନ୍ତାନି। କାରଣ ଆପଣ ଜାଣିଛନ୍ତି କିଛି ମାସ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଏମିତି ଭୟାନକ ଅଗ୍ନିକାଣ୍ଡ ଘଟିଥିଲା।
ନାଇଁ, ଆମେ ସେଥିପାଇଁ ବ୍ୟବସ୍ଥା କରିକି ରଖିଛୁ, କିନ୍ତୁ ଯେହେତୁ ପାରାଦୀପ ବନ୍ଦର ଜାଗାରେ ସେମାନେ ଅସ୍ଥାୟୀ ଭାବେ ବ୍ୟବସାୟ କରୁଛନ୍ତି, ପାରାଦୀପ ପୋର୍ଟ ତାଙ୍କୁ ଲ୍ୟାଣ୍ଡ ଆଲଟମେଣ୍ଟ କରିଛି, ସେଇ ଦୃଷ୍ଟିରୁ ପାରାଦୀପ ବନ୍ଦର ସବୁ କ୍ଲିୟରାନ୍ସ ଆସିଲା ପରେ ସେ ବିଷୟରେ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା ହେଇକି ଅଛି। ଆଜି ଏଇ ଘଟଣା ଘଟିଲା ପରେ ଦେଖାଯାଉ, ପାରାଦୀପ ବନ୍ଦର ସହିତ ଆଲୋଚନା କଲା ପରେ ଯଦି ସେ ଅନୁମତି ଦିଅନ୍ତି, ଆମେ ଭେଣ୍ଡିଂ ଜୋନ୍ କରିବା ବ୍ୟବସ୍ଥା କରିଦେବୁ।
ନିଶ୍ଚିତ ଭାବରେ କଣ କ୍ଷୟକ୍ଷତି ହେଇଛି ଆପଣମାନଙ୍କର?
ଲକ୍ଷାଧିକ ଟଙ୍କା, ଗୋଟା ଦୋକାନରୁ ଲକ୍ଷାଧିକ ଟଙ୍କା। ଆମର ସବୁ ହୋଲସେଲିଂ ଦୋକାନ, ଆମର ତ 2 ଲକ୍ଷ 2.5 ଲକ୍ଷ। ଖାଲି ଯଦି କଣ୍ଟା ହିସାବ ହବ ଖାଲି ଲକ୍ଷେ ଟଙ୍କା, ଆଉ ଟ୍ରେ 1.5 ଲକ୍ଷ ଟଙ୍କା, କମ୍ପ୍ୟୁଟର କଣ୍ଟା, ଆଉ ସମସ୍ତ ଜିନିଷ। ଆଜି ରବିବାର ବଜାର ସବୁ ମାଲ ଆମେ ଆଣି ଲୋଡ୍ କରିଦେଇଥିଲୁ। ଦୁର୍ଭାଗ୍ୟଜନକ କାଲି ରାତିରେ ନିଆଁ ଲାଗିଗଲା। ଆଉ ଆମେ ଖବର ପାଇ ଆସିଲା ବେଳକୁ ଏଠି ସବୁ ଜଳୁଛି। ତା ଅଗ୍ନିଶମ ବାହିନୀ ଗାଡ଼ି ଯାହା ହଉ ଆସିକି 6-7 ଖଣ୍ଡ ଗାଡ଼ି ଆସି ଏହାକୁ ନିଆଁକୁ ଆୟତ୍ତ କଲା। ଆଉ
ନିଶ୍ଚିତ ଭାବରେ କଣ କହିବେ ଆପଣ? ସିଧାସଳଖ ସୁବିଧା ଦେଖୁଛନ୍ତି, ଇଏ ହେଉଛି ପଇସା, ଟଙ୍କା ପଇସା କଏନ ଗୁଡ଼ିକ ଜଳି ପଡି ମଧ୍ୟ ସେଟା ନଷ୍ଟ ହେଇଛି ଏବଂ ପନିପରିବା ଯାଇଛି।
କଏନ ରହିଛି।
ଆପଣଙ୍କର କଣ ସବୁ କ୍ଷୟକ୍ଷତି?
ଆପଣଙ୍କ ଆମର କିଛି ଜିନିଷ ମାନେ ବାହାରିନି, ସବୁ ଜିନିଷ ପୋଡି ଯାଇଛି। କଣ୍ଟା ପଇସା ଟଙ୍କାଟେ ଯାଇଛି, କିଛି ଗୋଟିଏ ଜିନିଷ ନାହିଁ।
କେତେ ଟଙ୍କାର କ୍ଷୟକ୍ଷତି, ଆପଣ କଣ ଦାବି କରୁଛନ୍ତି?
ଲକ୍ଷାଧିକ ଟଙ୍କାର ଜିନିଷ ଯାଇଛି।
ଲକ୍ଷାଧିକ ଟଙ୍କାର ଜିନିଷ ଯାଇଛି, କୌଣସି ଜିନିଷ ଗୋଟେ ବାହାର କରିବାର ଅବସ୍ଥା ନାହିଁ। କଦଳୀ ଦେଖ, ସବୁ ଯାହା ଲାଗିଥିବ ପଡ଼ିଛି, ଦେଖ ଅବସ୍ଥା ଏଇଭଳିଆ।
ବାଇକ୍ ଫାଇକ୍ କିଛି?
ବାଇକ୍ ଗୋଟେ ପଡ଼ିଛି, ଗୋଟେ ବାଇକ୍ ଥୁଆ ହେଇଥିଲା, ହ୍ୟାଣ୍ଡଲ ଟାଣିକି ନେଇପାରିଲେନି, ପଡ଼ିଗଲା।
କଣ କେମିତି ଅଗ୍ନିକାଣ୍ଡ ଘଟିଲା ଏ ବାବଦରେ କିଛି?
ଶୋଇଥିଲେ ରାତିରେ, କେମିତି ମଶୁରୀରେ ମଶା ଧୂପ ଲାଗୁ କିଏ ଏପରି କଣ ହେଇଛି ଆଉ କିଏ ଦେଖିଛି? ରାତି 2ଟାରେ ତ ସମସ୍ତେ ଶୋଇଚିନି ସମସ୍ତେ। ଆମେ ବେପାର 12ଟା ବେଳେ ବନ୍ଦ କଲୁ। ଶୋଇପଡ଼ିଲା ପରେ ଆଉ କିଛି କେମିତି ଲାଗିଲା ଆଉ ଆମେ ଅନୁସନ୍ଧାନ କେମିତି କରୁ? ଯେଝା ଇଏରେ ଯେଝା ଶୋଇଲେ ନା। ନିଆଁ ତ ଦେଖିଲାକୁ ନିଆଁ ଲାଗିଛି, ଜରି ତରଳିକି ପଇଲା, ଲୋକ ଆଉ ପଶି ପାରିଲେନି ଭିତରେ। ଆଉ ସବୁ ତ ଜରି ଘର ନା, ଜରି ଘର ତରଳିକି ପଇଲା, ଲୋକ ଆଉ ଭିତରେ ପଶି ପାରିଲେନି, ଜିନିଷ ବାହାର କରିପାରିଲେନି ଆଉ।
ସାର୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଯିବି, କିଛି ଦୂରରେ ମଧ୍ୟ ବାଇକ୍, ପୋଡ଼ା ବାଇକ୍ ମଧ୍ୟ ପଡ଼ିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର। ଏବଂ ସିଧା କହିବା ପାଇଁ ଚାହିଁବି ଏବଂ ସୂଚନା ମଧ୍ୟ ଦଉଥିଲି ଯେ କିଛି ମାସ ପୂର୍ବରୁ ମଧ୍ୟ ଏଇଭଳି ଅଘଟଣ ଘଟିଥିଲା ଏବଂ ଭୟାନକ ଅଗ୍ନିକାଣ୍ଡ ଘଟିଥିଲା। ଇଏ ହେଉଛି ପରିବା ମାର୍କେଟର ପୁରା ହୃଦୟ ବିଦାରକ ଚିତ୍ର ଏବଂ ସବୁ ପନିପରିବା ଏବଂ ସେମାନେ ଯେମିତି କହୁଥିଲେ ଆଜି ହେଉଛି ରବିବାର ଏବଂ ଆଜି ସେମାନଙ୍କର ମାର୍କେଟିଂ ବାରି କହିଲେ ଚଳେ। ତେଣୁ ବିଭିନ୍ନ ଯୋଉ ଶିଳ୍ପାନୁଷ୍ଠାନ ଆଖପାଖରେ ରହିଛି, ଇଏ ହେଉଛି ପାରାଦୀପ ବଡ଼ପଡ଼ିଆର ବଡ଼ ବା ମୁଖ୍ୟ ପରିବା ମାର୍କେଟ ଏବଂ ଏଠିକୁ ହିଁ ଅଧିକାଂଶ ଲୋକେ ଆସିଥାନ୍ତି ଏଠି କିଣିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର ବାଇକ୍ର, ଯାହା ପୁରା ଜଳି ଯାଇଛି ଏବଂ ଏଇଭଳି ଆଉ ଦୁଇ ତିନିଟି ବାଇକ୍ ଜଳିଥିବାର ମଧ୍ୟ କୁହାଯାଉଛି। ତେଣୁ ପ୍ରକୃତରେ କ୍ଷୟକ୍ଷତି କେତେ ହେଇଛି ତାର ଆକଳନ କରାଯିବ ଆଉ କିଛି ସମୟ ପରେ। ଏବଂ ଏଠି ମଧ୍ୟ ମୁଁ ଆପଣଙ୍କୁ ସିଧା ପ୍ରତିକ୍ରିୟା ମଧ୍ୟ ନେଉଥିଲି, ପୌରାଧ୍ୟକ୍ଷ ପାରାଦୀପ ସିଏ ମଧ୍ୟ ଥିଲେ ଏବଂ ତାଙ୍କର ମଧ୍ୟ କହିବା କଥା ଯେମିତି ଲୋକଙ୍କର ବା ଏ ପରିବା ବ୍ୟବସାୟୀମାନଙ୍କର ଦୀର୍ଘ ଦିନରୁ ଦାବି ଥିଲା ଯେ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ ପାଇଁ, ତେଣୁ ସେ ବାବଦରେ ମଧ୍ୟ କ'ଣ କରାଯାଇପାରିବ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସେ ଦିଗରେ ମଧ୍ୟ ସେ ପଦକ୍ଷେପ ନେବ ବୋଲି ମଧ୍ୟ ଗୋଟେ ଆଶ୍ୱାସନା ଜଣାଉଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେହେତୁ ପାରାଦୀପରେ ଏଠି ଆଉ ଗୋଟେ କଥା ହେଉଛି, ଯେହେତୁ ଏଠି କେବଳ ବାଉଁଶ, ପାଲ, କାଠ ଏଇଥିରେ ଅସ୍ଥାୟୀ ଭାବେ ଯୋଉ ତିଆରି ହେଇ ସେମାନେ ବର୍ଷ ବର୍ଷ ଧରି ଏଠି ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କୋଉଠି ନା କୋଉଠି କ୍ଷୋଭ ରହିଛି। ଏବଂ ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଇଏ ହେଉଛି ତାଙ୍କର ଯୋଉ ଟ୍ୟାକ୍ସ, ଯୋଉ କାଗଜପତ୍ର ଗାଡ଼ିର ଏବଂ ଦୋକାନର ଯୋଉ ହିସାବ କିତାବ କାଗଜପତ୍ର ଏଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହେଇଛି। ଏବଂ ଇଏ ତ ପରିବା ଥିଲା ଏବଂ ତା ସହିତ ଆପଣ କିଛି ସମୟ ପୂର୍ବରୁ କଏନ୍ ଗୁଡ଼ିକ ଦେଖାଉଥିଲି। ତେଣୁ ଇଏ ହେଉଛି ସିଧା ଚିତ୍ର। ସିଧା ମଧ୍ୟ ଆପଣଙ୍କୁ ଦୂରର ଚିତ୍ର ଦେଖିବା ପାଇଁ ଚାହିଁବି, ଯଦି ସମ୍ଭବ ହେଉଥାଏ ଆପଣ ମଧ୍ୟ ଦେଖିପାରିବେ। ଇଏ ହେଉଛି ପୁରା ପରିବା ମାର୍କେଟରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଯୋଉ ଦୋକାନ ଘର ରହିଛି, ତାଠୁ କୁହାଯାଉଛି 65ଟି ଘର ବର୍ତ୍ତମାନ ସୁଦ୍ଧା ଠାବ କରାଯାଇଛି ଯେ ଯୋଉଗୁଡ଼ିକ ନଷ୍ଟ ହେଇଛି। କଣ କହିବେ, କଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ରମାକାନ୍ତ, ଯେତେ ପର୍ଯ୍ୟନ୍ତ ଆଖି ପାଉଛି କେବଳ
ପ୍ରତିକ୍ରିୟା ହେଉଛି ବାପା।
ଓକେ ରମାକାନ୍ତ, ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଯେତେ ପର୍ଯ୍ୟନ୍ତ ଆଖି ପାଉଛି ସେତେ ପର୍ଯ୍ୟନ୍ତ ଆମେ ଦେଖୁଛେ କେବଳ ଜଳି ପୋଡ଼ି ଛାରଖାର ହୋଇଯାଇଥିବା ଦୋକାନ ଘର ଗୁଡ଼ିକ ଏବଂ ଲକ୍ଷାଧିକ ଟଙ୍କାର ସାମଗ୍ରୀ ତା ଭିତରେ ନଷ୍ଟ ହୋଇଛି। ଏଭଳିକି ଯୋଉ ବାକ୍ସ ଭିତରେ ସେମାନେ ଟଙ୍କା ପଇସା ରଖିଥିଲେ ସେ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଏ। ଯଦିଓ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ ପହଞ୍ଚି କିଭଳି ଭାବରେ ପ୍ରତିଟି ଦୋକାନୀମାନଙ୍କୁ ବା ପ୍ରତିଟି ବ୍ୟବସାୟୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ଦିଆଯାଇପାରୁଛି ତା ଉପରେ ନଜର ହେବ। ଧନ୍ୟବାଦ ରମାକାନ୍ତ ନାୟକ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.